ଶ୍ରୀମନ୍ଦିରରେ ଆଜି ପାଳିତ ହୋଇଛି ପବିତ୍ର ଶୀତଳଷଷ୍ଠୀ। ଗତକାଲି ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥିରେ ଶ୍ରୀକ୍ଷେତ୍ରରେ ଥିବା ପଞ୍ଚ ମହାଦେବଙ୍କ ଯଥାବିଧି ଶିବ ବିବାହ ସମ୍ପନ୍ନ ହୋଇଥିଲା। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଥିଲା ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର। ତେବେ ମଧ୍ୟରାତ୍ରିରେ ବିବାହ ଶେଷ ହୋଇଥିବା ବେଳେ ମହାପ୍ରଭୁ ଜଗନ୍ନାଥଙ୍କ ନିମନ୍ତ୍ରଣ ପାଇଁ ପଟୁଆରେ ପଞ୍ଚ ମହାଦେବ ଶ୍ରୀମନ୍ଦିରକୁ ସନ୍ଧ୍ୟାଧୂପ ପରେ ବିଜେ କରିବେ। ଶ୍ରୀଜୀଉଙ୍କର ବଡ଼ ସିଂହାର ପରେ ଜଗମୋହନରେ ପଞ୍ଚ ମହାଦେବଙ୍କୁ ଆଜ୍ଞାମାଳ ପ୍ରଦାନ କରାଯିବ। ଏହାପରେ ଖଟିସେଜ ଘରୁ ଶ୍ରୀ ଦୋଳଗୋବିନ୍ଦ ଆଜ୍ଞାମାଳ ପାଇଁ ପଞ୍ଚ ମହାଦେବଙ୍କ ସହ ଲକ୍ଷ୍ମୀଙ୍କ ଜଗମୋହନରେ ବିଜେ କରିବେ। ଶୀତଳ ଭୋଗ ଓ ବନ୍ଦାପନା ଏକତ୍ର କରାଯିବ। ଅପରାହ୍ନରେ ଦେବଦମ୍ପତି ଗୁଆଲି ବୁଲିବାକୁ ବାହାରିବେ। ସେପଟେ ଶୀତଳଷଷ୍ଠୀ ଅବସରରେ ଶ୍ରୀମନ୍ଦିରରେ ତୃତୀୟ ଜଳକ୍ରୀଡ଼ା ନୀତି ସମ୍ପନ୍ନ ହେବ। ଶ୍ରୀଜୀଉଙ୍କର ଆଜ୍ଞାମାଳ ପାଇଁ ଶ୍ରୀ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ରୋହିଣୀକୁଣ୍ଡ ନିକଟରେ ଜଳକ୍ରୀଡ଼ା ମଣ୍ଡପରେ ଜଳକ୍ରୀଡ଼ା କରିବେ। Bureau report, Odisha digital.
Shri Shri Jagannath ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ହେଉଛି ଶୀତଳ ଷଷ୍ଠୀ। ଭଗବାନଙ୍କର ଜଳକ୍ରୀଡ଼ା ମଣ୍ଡପରେ ଯିଏକି ମଦନମୋହନ ଶ୍ରୀଦେବୀଙ୍କ ସହିତ ଜଳକ୍ରୀଡ଼ା ମଧ୍ୟ ଅନୁଷ୍ଠିତ ହେବ। ଏତଦ ବ୍ୟତୀତ ଶୀତଳ ଷଷ୍ଠୀରେ ପଞ୍ଚ ମହାଦେବ ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର, ମାର୍କଣ୍ଡ ଏଇଭଳି ଭାବରେ ପଞ୍ଚ ମହାଦେବ ସ୍ୱ ସ୍ୱ ବିମାନରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଆସିବେ ଏବଂ ଏସବୁ ନୀତିକାନ୍ତି ସନ୍ଧ୍ୟା ଧୂପ ପରେ ଅନୁଷ୍ଠିତ ହେବ। ତେଣୁ ପଞ୍ଚ ମହାଦେବ ପାର୍ବତୀଙ୍କୁ ଧରି ଯେହେତୁ ବିବାହ ହୋଇଛନ୍ତି, ବରକନ୍ୟା ଭାବରେ ଶ୍ରୀମନ୍ଦିରକୁ ଆସିବେ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୋଳଗୋବିନ୍ଦଙ୍କ ସହିତ ତାଙ୍କର ନୀତିକାନ୍ତି ଅନୁଷ୍ଠିତ ହେବ। ଦୋଳଗୋବିନ୍ଦ ରହି ଏଇଠି ବନ୍ଦାପନା, ପ୍ରସାଦ ଲାଗି ଇତ୍ୟାଦି, ମହାପ୍ରଭୁଙ୍କର ଶୀତଳ ଭୋଗ ମଧ୍ୟ ଲକ୍ଷ୍ମୀଙ୍କ ଜଗମୋହନରେ ଅନୁଷ୍ଠିତ ହେବ ଏବଂ ପଞ୍ଚୁଗ୍ରାସୀ କରିବେ। ପଞ୍ଚୁଗ୍ରାସୀ ପରେ ପ୍ରତ୍ୟାବର୍ତ୍ତନ କରିବେ। ଆସନ୍ତାକାଲି ପର୍ଯ୍ୟନ୍ତ ମହାଦେବ, ପଞ୍ଚ ମହାଦେବ ଏଇଠି ରହିବେ ଏବଂ ଆସନ୍ତାକାଲି ମହାପ୍ରଭୁ ପଞ୍ଚ ମହାଦେବ ସ୍ୱ ସ୍ୱ ସ୍ଥାନକୁ ବାହୁଡ଼ା ବିଜେ କରିବେ। ହଁ, ନିଶ୍ଚିତ ଏ ହେଉଛନ୍ତି ରାତ୍ର ହେଇଯିବ ଆଜି, ଯେହେତୁ ପଞ୍ଚ ମହାଦେବ ତାଙ୍କର ସ୍ୱ ସ୍ୱ ସ୍ଥାନରୁ ଆସି ଅନେକ ସ୍ଥାନରେ ପନ୍ତି ଅଛି, ନିର୍ଦ୍ଦିଷ୍ଟ ସମୟ କହିହେବ ନାହିଁ। ଇଏ ନୀତିକାନ୍ତି ବିଶେଷ ଭାବରେ ସନ୍ଧ୍ୟା ଧୂପ ପରେ ସବୁ ଅନୁଷ୍ଠିତ।